କ'ଣ ଏମିତି ହୁଅନ୍ତାନି? କୋଉ ଭାଉଜ ଜଣେ ଆସନ୍ତେ, ଟିକେ ଦିଅର ମନ କଥା ବୁଝନ୍ତେ, କଙ୍କଡ଼ା ଟିକେ ଆଣନ୍ତେ, ଚିଙ୍ଗୁଡ଼ି ଟିକେ ଆଣନ୍ତେ, ଭଲ ଲାଗନ୍ତା। ମଣିଷ କେତେ ସେଇ କୁକୁଡ଼ା ଖାଇ ଖାଇକି ବଞ୍ଚିବ କହିଲ? ଓଳିକି।
ଓଳିକି।
କୋଉଠୁ?
ଚିଲିକାରୁ।
ହାଁ, ମଣିଷ ଖୋଜୁଥିଲା ଯାହା ମିଳିଗଲା ତାହା। କ'ଣ ଆଣିଛ ଭାଉଜ?
କିଛି ନାହିଁ, କହିଥିଲେ ସିନା ଆଣିଥାନ୍ତି।
ଓ ଭାଇ, ଏତେ ଦିନ କୋଉଠି ଥିଲ?
ତମ ଭାଇଙ୍କ ପାଖରେ ଥିଲି।
ଓ ମୋ ସୁନା ଭାଉଜଟା କୋଉଠି ଥିଲେ ଲୋ? ଭାଉଜଙ୍କ ଭାଇଙ୍କ ପାଖରେ ଥିଲେ, ଆଜି ଆଇଛନ୍ତି, ଦିଅର କଥା ମନେ ପଡୁଛି। ଭାଇ ଦେବେ, ତମ ନାଁ କ'ଣ ଭାଉଜ?
ମୋ ନାଁ ପ୍ରଭାତୀ, ପ୍ରଭାତୀ କୁମାରୀ ସାହୁ।
ପ୍ରଭାତୀ। ଭାଇଙ୍କର ପ୍ରଭାତ କି?
ନା।
ପ୍ରଭାତୀର ମାନେ କ'ଣ?
ପ୍ରଭାତୀର ମାନେ ମୁଁ ସକାଳୁ ସକାଳୁ ଜନ୍ମ ହେଇଥିଲି, ସେଥିପାଇଁ ମୋ ନାଁ ମୋ ମା ଦେଇଥିଲେ ପ୍ରଭାତୀ।
ଆଚ୍ଛା, ତାହେଲେ ମୁଁ ଭାବୁଛି ମୁଁ ବୋଧେ ଯେତେବେଳେ ପବନ ବହୁଥିଲା ସେଇ ଟାଇମରେ ଜନ୍ମ ହେଇଥିଲି।
ତମ ନାଁ ପବନ କି?
ହଁ ବା, ମଳୟ।
ମଳୟ।
ହଁ। ଆଚ୍ଛା ଭାଉଜ, ଭାଇ ତମକୁ ଭଲ ପାଆନ୍ତି ନା ତମେ ଭାଇଙ୍କୁ ଭଲ ପାଅ?
ହଁ। ଉଭୟ ଉଭୟଙ୍କୁ ଭଲ ପାଉ, କିନ୍ତୁ ଭାଇ ଟିକେ ଅଧିକା ଭଲ ପାଆନ୍ତି।
ମାନେ ଆରେଞ୍ଜ?
ଆରେଞ୍ଜ ତ ଫୁଲି ଆରେଞ୍ଜ, କିନ୍ତୁ ଆମର ଫାଷ୍ଟ ଠିକ୍ ହେଇଥିଲା, ବାହାଘର ଠିକ୍ ହେଇଥିଲା, ତାପରେ 8 ମାସ ଆମେ ଫୋନରେ ଗପିଥିଲୁ, ତାପରେ ବାହାଘର ହେଇଥିଲା।
ଦେଖା ସାକ୍ଷାତ ହେଲନି? ହଁ, ଇଏ ଫୋନ ପ୍ରେମ। ବା,
ତ ଲଭ୍ କମ୍ ଆରେଞ୍ଜ କି ଆରେଞ୍ଜ କମ୍ ଲଭ୍, ଯାହା କହିପାରିବ।
ଏଇଠି ଜଣା ପଡ଼ିଲା ଯେ ଇଏ ହେଉଛି ଫୋନ ପ୍ରେମ। ଏବେ ଆମେ ରିଭିଲ୍ କରିବା ଯେ ଫୋନରେ ସେ କେମିତି କଥା ହଉଥିଲେ। ଭାବ ଭାବ, ମୁଁ ହେଉଛି ଭାଇ, ଆଉ ଏଇଠି ତ କେହି ନାହାନ୍ତି, ଆଉ ତମର ଗୋଟେ ବୋଲି ଗେଲା ଦିଅର, ତମ ହାତରେ ଫୋନ, ମୋ ହାତରେ ଫୋନ। ଓକେ, ଚାଲ ଷ୍ଟାର୍ଟ କର, ଷ୍ଟାର୍ଟ କର।
ତମ ହୋନେ ବାଲି ମତେ ବାଡ଼େଇବନି ତ?
ନା ନା ନା, ମୋ ହନେ ବୋଲି ସେ ଦେଖିକି ବେଶୀ ଖୁସି ହେଉଛି। ତୁ ତ ପାଇଛୁ ଆଉ ପୁରା ଅଲ୍ ଓଭର ଓଡ଼ିଶାକୁ ଘାଣ୍ଟୁଛୁ, ସବୁ ଭାଉଜଙ୍କ ସାଙ୍ଗରେ କି ହସି ମଜା କରୁଛୁ ଆଉ ହେଲା।
ଯାହା ହଉ, ଲକି ପର୍ସନ।
ହଁ, ଯିବା, ଷ୍ଟାର୍ଟ କର।
ହ୍ୟାଲୋ।
ହଁ ଧନ।
ଧନ? ମୁଁ ଧନ ନାହିଁ, ମୁଁ ପ୍ରଭାତୀ।
ଆଉ କେତେ ଦିନ ଆଉ ତମେ ଏମିତି ପ୍ରଭାତୀ ପ୍ରଭାତୀ କହୁଥିବ?
କେତେ ଦିନ ତମ ଘରେ ତମେ କହିକି ବାହାଘର ଶୀଘ୍ର ଶୀଘ୍ର ଠିକ କରୁନ।
ମୋ ଘରେ କ'ଣ ଗୋଟେ କାମ କର, ମୋ ବାପା ବା ରାଜି ହଉନି, ଆମେ ଚାଲ ଫେରାର ହେଇଯିବା।
ନା ମ, ଫେରାର କାହିଁକି ହବା? ବାଜା ବାଣ ଫୁଟେଇକି ତମେ ଆସିବ ବର ବେଶରେ, ମତେ ବାହା ହବ ନା ସେମିତି?
ଜମା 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 ସେମିତି ନୁହଁ।
ନା, ମୁଁ ସେମିତି ଯିବିନି।
ମତେ ଲାଗୁଛି ତମ ଭାଇ ମୋ ପିଠି ଉପରେ ବାଜା ବଜେଇ ଦବ।
ନା, ବାଜା ବଜେଇବନି। ତମେ ବାଜା ବଜେଇକି ଆସିଲେ ତମ ପିଠିରେ ବାଜା ବାଜିବନି, ନହେଲେ ବାଜା ବାଜିବ।
ହଉ ହଉ ହଉ, ଶୁଣ ଯେ ମୁଁ କ'ଣ କହୁଥିଲି,
କହୁନ,
ମନ କଥା ଟିକେ ବୁଝ,
ଟିକେ ଜୋରରେ କହୁନ, ନ ଖାଇଲା ଭଳିଆ କଣ କହୁଛ ଯେ?
ମନ କଥା ଟିକେ ବୁଝ।
କୁହ।
ଧନ ଟିକେ ଡାକ।
ନା ନା, ଧନ ଫନ ଡାକିବାକୁ ମତେ ଭଲ ଲାଗେନି, ମୁଁ ନାଁ ନେଇକି ଡାକେ।
ଆଉ ଗେଲୁ ଗେଲୁ,
ସେ ଗେଲୁ ଧନ ସେଗୁଡାକ ସବୁ ପୁରୁଣା ହେଇଗଲାଣି, ମତେ ଭଲ ଲାଗୁନି ସେଗୁଡାକ।
ଆଉ ଗୋଟେ କ'ଣ ଗୋଟେ ନୂଆ କ୍ରିଏଟ୍ କରୁନା,
ନୂଆ ଗେଲୁ, ଧନ, ବେବି, ଜାନୁ ସବୁ ତ ଡାକୁଛନ୍ତି, ପୁରୁଣା ଗୁଡାକ କଣ ଡାକିବି?
ଜାନୁ। ଆଚ୍ଛା, ଆଉ ତାହେଲେ ମୋନୁ ଡାକ।
ଦିଅର ଟୋକା ଡାକୁଛି। ତମେ ଦିଅର ଟୋକା ନା?
ଏ ମୁଁ ତମ ଦିଅର ନୁହଁ।
ଆଉ କଣ?
ଓକେ, ଫାଇନାଲି ଏମିତି ହିଁ କଥାବାର୍ତ୍ତା ଆରମ୍ଭ ହେଇଥିଲା ତମର।
ନା ନା, ଆଉ ଟିକେ ଭଲସେ।
ଓକେ, ସେ ଭଲଟା କ'ଣ ଆଗକୁ ଆମେ ଦେଖିବା, କିନ୍ତୁ ଭାଉଜଙ୍କର ଗୋଟେ ଦେଖିବା ଜବରଦସ୍ତ।
ମୁଁ ଟିକେ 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 କହିବି। ମୋ ସ୍ୱାମୀ ଫାର୍ଷ୍ଟ ଟାଇମ୍ ଯେତେବେଳେ ମତେ ମାନେ କଥା ହେଇଥିଲେ ମୋ ସାଙ୍ଗରେ, ମତେ ଫାଷ୍ଟ କହିଥିଲେ ତମକୁ ହନୁମାନ ଚାଳିଶା ବୋଲିବାର ଆସେ?
ହଁ,
ମୁଁ କହିଲି ଏ ବୋରିଂ ଲୋକଟା ଫାଷ୍ଟ କହୁଛନ୍ତି ହନୁମାନ ଚାଳିଶା ବୋଲି ଆସେ।
ତାମାନେ
ମୁଁ ଅବଶ୍ୟ ଶିଖିଥିଲି। ମୁଁ ଫାଷ୍ଟ କହିଲି ନାଇଁ ମୁଁ ଜାଣିନି, କିନ୍ତୁ ତାପରେ ମୁଁ କହିଲି ୱେଟ୍ କର କହିକି ସାଙ୍ଗେ ସାଙ୍ଗେ ପୁରା ହନୁମାନ ଚାଳିଶା ଗାଇଦେଲି।
ସତ, ତାମାନେ ଭାଇଙ୍କୁ ଭାଇ ବୋଧେ ଭୂତ କୋଉଠି ଦେଖିଦେଇଥିଲେ।
ହଁ, ସେଇଠୁ ସେ ଇମ୍ପ୍ରେସ୍ ହେଇଗଲେ। ହନୁମାନ ଭକ୍ତ। ନା ନା ନା, ଭୂତ ନାହିଁ, ହନୁମାନ ଭକ୍ତ।
ଆଉ ଭାଇ ବୋଧେ ଭୂତ। ଆଚ୍ଛା, ହନୁମାନ ଭକ୍ତ। ଆଉ ଆମର ଟିକେ ଆରମ୍ଭ ହଉ ସେଇଥିରୁ, ହନୁମାନଙ୍କର ଚାଳିଶାରୁ।
ହଁ, କ'ଣ କୋଉଥିରୁ? ହୁଁ ହୁଁ।
ହଁ, ଷ୍ଟାର୍ଟ।
ଶ୍ରୀ ଗୁରୁ ଚରଣ ସରୋଜ ରଜେ ନିଜ ମନୁ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନକେ ସୁମରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେଉ ମହି ହରହୁ କଲସ ବିକାର। ଓମ୍ ପବନ ତନୟ ସଂକଟ ହରନ ମଙ୍ଗଳ ମୂର୍ତ୍ତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁର ଭୂପ। ଶ୍ରୀୟାବର ରାମଚନ୍ଦ୍ର କି ଜୟ, ପବନ ସୁତ ହନୁମାନ କି ଜୟ।
ଆଉ ଲକ୍ଷ୍ମଣ କି ଜୟ କଲନି?
ଲକ୍ଷ୍ମଣ କି ଜୟ, ଦିଅର ଟୋକା କି ଜୟ, ସ୍ୱାମୀ ଦେବତା କି ଜୟ, ଶାଶୁ ଶ୍ୱଶୁର କି ଜୟ, ସମସ୍ତଙ୍କର ଜୟ।
ଆଉ ତମର ବି ଜୟ। ଆଉ ଜୟ ଭାଇ, ସେଇଠି ବସି କ'ଣ ଦେଖୁଛ? ବଜାଅ ଗୀତ, ଭାଉଜଙ୍କର ଗୋଟେ କଡ଼କ ବାଲା ଡ୍ୟାନ୍ସ ଦେଖିବା।
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି।
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଆସିବାର ଥିଲା କେବେଠୁ ଜୀବନେ, ଆସିଲୁ ତୁ ଏତେ ଡେରିରେ।
ଆଉ କାହାକୁ ମୁଁ ଦେବିନି ମଉକା ଆସିବାକୁ ଆମ ମଝିରେ।
ହାୟ, ଆସିବାର ଥିଲା କେବେଠୁ ଜୀବନେ, ଆସିଲୁ ତୁ ଏତେ ଡେରିରେ।
ଆଉ କାହାକୁ ମୁଁ ଦେବିନି ମଉକା ଆସିବାକୁ ଆମ ମଝିରେ।
ହେ, ରାତି ସରିଯାଏ, ସ୍ୱପ୍ନ ତ ସରେ ନା, ବାକି ରହେ କିଛି ତଥାପି।
ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି ଗୋଲାପି
ଗୋଲାପି ଗୋଲାପି
ଗୋଲାପି ଗୋଲାପି
ଗୋଲାପି ଗୋଲାପି
ଗୋଲାପି ଗୋଲାପି।
କ'ଣ ଏମିତି ହୁଅନ୍ତାନି? କୋଉ ଭାଉଜ ଜଣେ ଆସନ୍ତେ, ଟିକେ ଦିଅର ମନ କଥା ବୁଝନ୍ତେ, କଙ୍କଡ଼ା ଟିକେ ଆଣନ୍ତେ, ଚିଙ୍ଗୁଡ଼ି ଟିକେ ଆଣନ୍ତେ, ଭଲ ଲାଗନ୍ତା। ମଣିଷ କେତେ ସେଇ କୁକୁଡ଼ା ଖାଇ ଖାଇକି ବଞ୍ଚିବ କହିଲ? ଓଳିକି?
ଓଳିକି।
କୋଉଠୁ?
ଚିଲିକାରୁ।
ହାଁ, ମଣିଷ ଖୋଜୁଥିଲା ଯାହା ମିଳିଗଲା ତାହା। କ'ଣ ଆଣିଛ ଭାଉଜ?
କିଛି ନାହିଁ, କହିଥିଲେ ସିନା ଆଣିଥାନ୍ତି।
ଓ ଭାଇ, ଏତେ ଦିନ କୋଉଠି ଥିଲ?
ତମ ଭାଇଙ୍କ ପାଖରେ ଥିଲି।
ଓ ମୋ ସୁନା ଭାଉଜଟା କୋଉଠି ଥିଲେ ଲୋ? ଭାଉଜଙ୍କ ଭାଇଙ୍କ ପାଖରେ ଥିଲେ, ଆଜି ଆଇଛନ୍ତି, ଦିଅର କଥା ମନେ ପଡୁଛି। ଭାଇ ଦେବେ, ତମ ନାଁ କ'ଣ ଭାଉଜ?
ମୋ ନାଁ ପ୍ରଭାତୀ, ପ୍ରଭାତୀ କୁମାରୀ ସାହୁ।
ପ୍ରଭାତୀ। ଭାଇଙ୍କର ପ୍ରଭାତ କି?
ନା।
ପ୍ରଭାତୀର ମାନେ କ'ଣ?
ପ୍ରଭାତୀର ମାନେ ମୁଁ ସକାଳୁ ସକାଳୁ ଜନ୍ମ ହେଇଥିଲି, ସେଥିପାଇଁ ମୋ ନାଁ ମୋ ମା ଦେଇଥିଲେ ପ୍ରଭାତୀ।
ଆଚ୍ଛା, ତାହେଲେ ମୁଁ ଭାବୁଛି ମୁଁ ବୋଧେ ଯେତେବେଳେ ପବନ ବହୁଥିଲା ସେଇ ଟାଇମରେ ଜନ୍ମ ହେଇଥିଲି।
ତମ ନାଁ ପବନ କି?
ହଁ ବା, ମଳୟ।
ମଳୟ।
ହଁ। ଆଚ୍ଛା ଭାଉଜ, ଭାଇ ତମକୁ ଭଲ ପାଆନ୍ତି ନା ତମେ ଭାଇଙ୍କୁ ଭଲ ପାଅ?
ହଁ। ଉଭୟ ଉଭୟଙ୍କୁ ଭଲ ପାଉ, କିନ୍ତୁ ଭାଇ ଟିକେ ଅଧିକା ଭଲ ପାଆନ୍ତି।
ମାନେ ଆରେଞ୍ଜ?
ଆରେଞ୍ଜ ତ ଫୁଲି ଆରେଞ୍ଜ, କିନ୍ତୁ ଆମର ଫାଷ୍ଟ ଠିକ୍ ହେଇଥିଲା, ବାହାଘର ଠିକ୍ ହେଇଥିଲା, ତାପରେ 8 ମାସ ଆମେ ଫୋନରେ ଗପିଥିଲୁ।
ଦେଖା ସାକ୍ଷାତ ହେଲନି? ହଁ, ଇଏ ଫୋନ
ତାପରେ ବାହାଘର ହେଇଥିଲା। ତ ଲଭ୍ କମ୍ ଆରେଞ୍ଜ କି ଆରେଞ୍ଜ କମ୍ ଲଭ୍, ଯାହା କହିପାରିବ।
ଏଇଠି ଜଣା ପଡିଲା ଯେ ଇଏ ହଉଛି ଫୋନ ପ୍ରେମ। ଏବେ ଆମେ ରିଭିଲ୍ କରିବା ଯେ ଫୋନରେ ସେ କେମିତି କଥା ହଉଥିଲେ। ଭାବ ଭାବ, ମୁଁ ହଉଛି ଭାଇ, ଆଉ ଏଇଠି ତ କେହି ନାହାନ୍ତି, ଆଉ ତମର ଗୋଟେ ବୋଲି ଗେଲା ଦିଅର, ତମ ହାତରେ ଫୋନ, ମୋ ହାତରେ ଫୋନ। ଓକେ, ଚାଲ ଷ୍ଟାର୍ଟ କର, ଷ୍ଟାର୍ଟ।
ତମ ହୋନେ ବାଲି ମତେ ବାଡ଼େଇବନି ତ?
ନା, ମୋ ହନେ ବୋଲି ସେ ଦେଖିକି ବେଶୀ ଖୁସି ହଉଛି। ତୁ ତ ପାଇଛୁ ଆଉ ପୁରା ଅଲ୍ ଓଭର ଓଡ଼ିଶାକୁ ଘାଣ୍ଟୁଛୁ, ସବୁ ଭାଉଜଙ୍କ ସାଙ୍ଗରେ କି ହସି ମଜା କରୁଛୁ ଆଉ ହେଲା।
ଯାହା ହଉ, ଲକି ପର୍ସନ।
ହଁ, ଯିବା, ଷ୍ଟାର୍ଟ କର।
ହ୍ୟାଲୋ।
ହଁ ଧନ।
ଧନ? ମୁଁ ଧନ ନାହିଁ।
ଆଉ?
ମୁଁ ପ୍ରଭାତୀ।
କେତେ ଦିନ ଆଉ ତମେ ଏମିତି ପ୍ରଭାତୀ ପ୍ରଭାତୀ କହୁଥିବ?
କେତେ ଦିନ? ତମ ଘରେ ତମେ କହିକି ବାହାଘର ଶୀଘ୍ର ଶୀଘ୍ର ଠିକ କରୁନ।
ମୋ ଘରେ କ'ଣ, ଗୋଟେ କାମ କର, ମୋ ବାପା ବା ରାଜି ହଉନି, ଆମେ ଚାଲ ଫେରାର ହେଇଯିବା।
ନା ମ, ଫେରାର କାହିଁକି ହବା? ବାଜା ବାଣ ଫୁଟେଇକି ତମେ ଆସିବ ବର ବେଶରେ, ମତେ ବାହା ହବ ନା ସେମିତି?
ଜମା। ଜମା ଜମା ସେମିତି ନୁହଁ।
ନା, ମୁଁ ସେମିତି ଯିବିନି।
ମତେ ଲାଗୁଛି ତମ ଭାଇ ମୋ ପିଠି ଉପରେ ବାଜା ବଜେଇ ଦବ।
ନା, ବାଜା ବଜେଇବନି। ତମେ ବାଜା ବଜେଇକି ଆସିଲେ ତମ ପିଠିରେ ବାଜା ବାଜିବନି, ନହେଲେ ବାଜା ବାଜିବ।
ଶୁଣ ଯେ, ମୁଁ କ'ଣ କହୁଥିଲି।
କହୁନ।
ମନ କଥା ଟିକେ ବୁଝ।
ଟିକେ ଜୋରରେ କହୁନ, ନ ଖାଇଲା ଭଳିଆ କଣ କହୁଛ ଯେ?
ମନ କଥା ଟିକେ ବୁଝ।
କୁହ।
ନା, ଧନ ଟିକେ ଡାକ।
ନା, ଧନ ଫନ ଡାକିବାକୁ ମତେ ଭଲ ଲାଗେନି, ମୁଁ ନାଁ ନେଇକି ଡାକେ।
ଆଉ ଗେଲୁ ଗେଲୁ?
ସେ ଗେଲୁ ଧନ ସେଗୁଡାକ ସବୁ ପୁରୁଣା ହେଇଗଲାଣି, ମତେ ଭଲ ଲାଗୁନି ସେଗୁଡାକ।
ଆଉ ଗୋଟେ କ'ଣ ଗୋଟେ ନୂଆ କ୍ରିଏଟ୍ କରୁନା।
ନୂଆ?
ଜାନୁ।
ଗେଲୁ, ଧନ, ବେବି, ଜାନୁ ସବୁ ତ ଡାକୁଛନ୍ତି ପୁରୁଣା ଗୁଡ଼ାକ।
ଆଚ୍ଛା, ଆଉ ତାହେଲେ ମୁନୁ ଡାକ।
କ'ଣ ଡାକିବି? ଦିଅର ଟୋକା ଡାକୁଛି। ତମେ ଦିଅର ଟୋକା ନା?
ହେ, ମୁଁ ତମ ଦିଅର ନୁହଁ।
ଆଉ କ'ଣ?
ଓକେ, ଫାଇନାଲି ଏମିତି ହିଁ କଥାବାର୍ତ୍ତା ଆରମ୍ଭ ହେଇଥିଲା ତମର।
ନା, ଆଉ ଟିକେ ଭଲସେ।
ଓକେ, ସେ ଭଲଟା କ'ଣ ଆଗକୁ ଆମେ ଦେଖିବା, କିନ୍ତୁ ଭାଉଜଙ୍କର ଗୋଟେ ଦେଖିବା ଜବରଦସ୍ତ।
ମୁଁ ଟିକେ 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 କହିବି। ମୋ ସ୍ୱାମୀ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୋତେ ମାନେ କଥା ହେଇଥିଲେ ମୋ ସାଙ୍ଗରେ, ମୋତେ ଫାଷ୍ଟ କହିଥିଲେ, ତମକୁ ହନୁମାନ ଚାଳିଶା ବୋଲିବାର ଆସେ?
ହଁ,
ମୁଁ କହିଲି, ଏ ବୋରିଂ ଲୋକଟା ଫାଷ୍ଟ କହୁଛନ୍ତି ହନୁମାନ ଚାଳିଶା ବୋଲି ଆସେ।
ତାମାନେ
ମୁଁ ଅବଶ୍ୟ ଶିଖିଥିଲି। ମୁଁ ଫାଷ୍ଟ କହିଲି, ନାଇଁ, ମୁଁ ଜାଣିନି। କିନ୍ତୁ ତାପରେ ମୁଁ କହିଲି, ୱେଟ୍ କର କହିକି ସାଙ୍ଗେ ସାଙ୍ଗେ ପୁରା ହନୁମାନ ଚାଳିଶା ଗାଇଦେଲି।
ସତ? ତାମାନେ ଭାଇଙ୍କୁ ଭାଇ ବୋଧେ ଭୂତ କୋଉଠି ଦେଖିଦେଇଥିଲେ?
ହଁ, ସେଇଠୁ ସେ ଇମ୍ପ୍ରେସ୍ ହେଇଗଲେ। ହନୁମାନ ଭକ୍ତ। ନା, ଭୂତ ନାହିଁ, ହନୁମାନ ଭକ୍ତ।
ଆଉ ଭାଇ ବୋଧେ ଭୂତ। ଆଚ୍ଛା, ହନୁମାନ ଭକ୍ତ। ଆଉ ଆମର ଟିକେ ଆରମ୍ଭ ହଉ ସେଇଥିରୁ, ହନୁମାନଙ୍କର ଚାଳିଶାରୁ।
ହଁ, କ'ଣ? କୋଉଥିରୁ? ହୁଁ।
ହଁ, ଷ୍ଟାର୍ଟ।
ଶ୍ରୀ ଗୁରୁ ଚରଣ ସରୋଜ ରଜେ, ନିଜ ମନୁ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ, ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନକେ ସୁମରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେଉ ମହି, ହରହୁ କଲସ ବିକାର। ଓମ୍ ପବନ ତନୟ ସଂକଟ ହରନ ମଙ୍ଗଳ ମୂର୍ତ୍ତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁର ଭୂପ। ଶ୍ରୀୟାବର ରାମଚନ୍ଦ୍ର କି ଜୟ, ପବନ ସୁତ ହନୁମାନ କି ଜୟ।
ଆଉ ଲକ୍ଷ୍ମଣ କି ଜୟ କଲନି?
ଲକ୍ଷ୍ମଣ କି ଜୟ, ଦିଅର ଟୋକା କି ଜୟ, ସ୍ୱାମୀ ଦେବତା କି ଜୟ, ଶାଶୁ ଶ୍ୱଶୁର କି ଜୟ, ସମସ୍ତଙ୍କର ଜୟ।
ଆଉ ତମର ବି ଜୟ। ଆଉ ଜୟ ଭାଇ, ସେଇଠି ବସି କ'ଣ ଦେଖୁଛ? ବଜାଅ ଗୀତ, ଭାଉଜଙ୍କର ଗୋଟେ କଡ଼କ ବାଲା ଡ୍ୟାନ୍ସ ଦେଖିବା।
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଆସିବାର ଥିଲା କେବେଠୁ ଜୀବନେ, ଆସିଲୁ ତୁ ଏତେ ଡେରିରେ।
ଆଉ କାହାକୁ ମୁଁ ଦେବିନି ମଉକା ଆସିବାକୁ ଆମ ମଝିରେ।
ହାୟ, ଆସିବାର ଥିଲା କେବେଠୁ ଜୀବନେ, ଆସିଲୁ ତୁ ଏତେ ଡେରିରେ।
ଆଉ କାହାକୁ ମୁଁ ଦେବିନି ମଉକା ଆସିବାକୁ ଆମ ମଝିରେ।
ହେ, ରାତି ସରିଯାଏ, ସ୍ୱପ୍ନ ତ ସରେ ନା, ବାକି ରହେ କିଛି ତଥାପି।
ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି ଗୋଲାପି
ଗୋଲାପି ଗୋଲାପି
ଗୋଲାପି ଗୋଲାପି
ଗୋଲାପି ଗୋଲାପି